ବରଗଡ଼ ସଦର ଅନ୍ତର୍ଗତ ତୋରା ପଞ୍ଚାୟତ ନାଗେନପାଲି ଠାରେ ନାଗେଶ୍ଵର ବାବାଙ୍କ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ସକାଳେ କଳସ ଯାତ୍ରା ପୂଜା ଚାଲିଥିଲା ଓ ସନ୍ଧ୍ୟା ସମୟରେ ରୁଦ୍ରପାରାୟଣ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିନରେ ଅବ୍ୟବହିତ ଦେବତା ପୂଜନ ଓ ସନ୍ଧ୍ୟା ସମୟରେ କବି ସମ୍ମିଳନୀ ହୋଇଥିଲା। ଆଜି ତୃତୀୟ ଦିନରେ ପୂର୍ବାବହିତ ଦେବତା ପୂଜନ, ହୋମଯଜ୍ଞ ହୋଇଥିଲା ଓ ପ୍ରସାଦ ଭୋଗ ପାଇ ନାଗେନପାଲି ଉପରପଡ଼ାରୁ ଆସିଥିଲା ଆଢ଼ିଆ ଓ ଏକ ବଡ଼ ଜୁଗାର। ଢୋଲ, ନିଶାନ, ତାସା, ମହୁରୀ ବାଦ୍ୟ ବଜାଇ ବହୁତ ଆନନ୍ଦର ସହିତ ନାଚି ନାଚି ଆସିଲେ ପଡ଼ାବାସୀ। ଏଥିରେ ଉପରପଡ଼ାର ପ୍ରତ୍ୟେକ ଘରର ଭାଇ, ଭଉଣୀ, ମା, ମାଉସୀ ଓ ଗୌରାଙ୍ଗ ମନ୍ଦିର ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ ସଦସ୍ୟମାନେ ସାମିଲ ହୋଇଥିଲେ। ସମସ୍ତଙ୍କ ଆକର୍ଷଣ ପାଇଁ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସଂକୀର୍ତ୍ତନ ଭଳି ଗୁଡ଼ାକ କାର୍ଯ୍ୟକ୍ରମ ରହିଛି ଓ ପ୍ରତ୍ୟେକ ଦିନ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। ବରଗଡ଼ରୁ ସୁରେନ୍ଦ୍ର କଠାରଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।